ଗତକାଲି ଗୋଟେ ଡିଲ୍ ହେବାର ଅଛି, ୱାଇଲ୍ଡ ଲାଇଫ୍ ବାଘ ଛାଲ ଡିଲ୍ ହେବାର ଅଛି ଦାରିଙ୍ଗବାଡ଼ି ଏରିଆରେ। ତେଣୁ ଆମର ଗୋଟେ ସ୍ପେଶାଲ ଟିମ୍ ଯାଇଥିଲେ ଏସଟିଏଫ୍ର ଦାରିଙ୍ଗବାଡ଼ି ଏରିଆରେ। ସେଠି ଜଣେ ଲୋକ ଗୋଟେ ଦାସିଙ୍ଗବାଡ଼ି ଘାଟି ଅଛି, ସେଠି ଜଣେ ଲୋକ ଥିଲା, ଠିଆ ହେଇଥିଲା ଗୋଟେ ଗନି ବ୍ୟାଗ୍ ନେଇକି। ତାକୁ ସର୍ଚ୍ଚ କଲାବେଳେ ତା ପାଖରୁ ଗୋଟେ ଲିଓପାର୍ଡ ସ୍କିନ୍ ବାହାରିଲା ଆଉ ଗୋଟେ ଦେଶୀ ବନ୍ଧୁକ କଣ୍ଟ୍ରିମେଡ୍ ପିସ୍ତଲ ବାହାରିଛି। ତା ନାଁ ହେଉଛି ଘେନେଶ୍ୱର ପ୍ରଧାନ, ପିତା ଗୁଞ୍ଜନ ପ୍ରଧାନ, ଗୋହିବାଡ଼ି, ଥାନା ଦାରିଙ୍ଗବାଡ଼ି, ଜିଲ୍ଲା କନ୍ଧମାଳ। ତାଠାରୁ ଗୋଟେ ଆମେ ବାଘଛାଲ ଜବତ କରିଛୁ, ଗୋଟେ ଦେଶୀ ବନ୍ଧୁକ କଣ୍ଟ୍ରିମେଡ୍ ପିସ୍ତଲ ଜବତ କରିଛୁ। ତାର କୌଣସି ତାର ଡକୁମେଣ୍ଟସ୍ ନାହିଁ। ତେଣୁକରି ଆମେ ସମୟରେ ଗୋଟେ କେସ୍ ହେଇଛି ଏସଟିଏଫ୍ରେ, STF police station case number 5 dated 12/2/2024 under section 379, 411 IPC, 25 Arms Act ଏବଂ 51 Wildlife Protection Act 1972ରେ case ହେଇଛି। ତାକୁ ଆଜି ଆମେ ଜେଏମ୍ଏଫସି କୋର୍ଟ ଦାରିଙ୍ଗବାଡ଼ିକୁ ଫରୱାର୍ଡ କରିବୁ and the case is under investigation. ଆପଣମାନେ ଜାଣିଥିବେ ଯେ ବର୍ତ୍ତମାନ 2020 ମସିହାରୁ ବର୍ତ୍ତମାନ ଆମେ 44, 44 ଗୋଟି ଲେଓପାର୍ଡ ସ୍କିନ୍ ଜବତ କରିଛୁ ଏବଂ 145 ଜଣ ୱାଇଲ୍ଡ ଲାଇଫ୍ କ୍ରିମିନାଲକୁ ଆରେଷ୍ଟ କରି ଫରୱାର୍ଡ କରିଛୁ ଏବଂ ଏ ଅଭିଯାନ ଆଗକୁ ମଧ୍ୟ ଜାରି ରହିବ।